ପ୍ରତୀକ ଯାଦବଙ୍କର ଆକସ୍ମିକ ଦେହାନ୍ତ। 38 ବର୍ଷ ବୟସରେ ଆଖି ବୁଜିଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ। ପ୍ରତୀକଙ୍କ ଦେହାନ୍ତ ପରେ ୟୁପି ରାଜନୀତିରେ ଶୋକର ଛାୟା। ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ଏବଂ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂହ ଯାଦବଙ୍କର ପୁଅ ହେଉଛନ୍ତି ପ୍ରତୀକ ଯାଦବ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କର ସାବତ ଭାଇ ପ୍ରତୀକଙ୍କର ଆଜି ହଠାତ୍ ମୃତ୍ୟୁ ହୋଇଥିବା ବେଳେ ଯାଦବ ପରିବାର ସହ ପୁରା ଉତ୍ତରପ୍ରଦେଶ ରାଜନୀତିରେ ଶୋକର ଛାୟା ଖେଳିଯାଇଛି। କୁହାଯାଉଛି, ପ୍ରତୀକଙ୍କର ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଥିଲା। ସେ ରୋଷେଇ ଘରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ତେଣୁ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ପ୍ରତୀକଙ୍କୁ ଡାକ୍ତରମାନେ ମୃତ ଘୋଷଣା କରିଛନ୍ତି। ସକାଳ ପ୍ରାୟ 5ଟା 55 ମିନିଟ୍ରେ ଏ ଦୁଃଖଦ ଘଟଣା ଘଟିଛି। ଉତ୍ତରପ୍ରଦେଶର ବିଜେପି ନେତ୍ରୀ ଏବଂ ମହିଳା କମିଶନର ଉପାଧ୍ୟକ୍ଷ ଅପର୍ଣ୍ଣା ଯାଦବଙ୍କର ସ୍ୱାମୀ ମଧ୍ୟ ହେଉଛନ୍ତି ପ୍ରତୀକ। ଦୀର୍ଘ ଦିନର ସମ୍ପର୍କ ପରେ ପ୍ରତୀକ ଯାଦବ ଏବଂ ଅପର୍ଣ୍ଣା ଯାଦବ 2012 ମସିହାରେ ବିବାହ କରିଥିଲେ। ଉଭୟଙ୍କର ବିବାହ ଉତ୍ତରପ୍ରଦେଶର ସବୁଠାରୁ ହାଇ ପ୍ରୋଫାଇଲ୍ ବାହାଘର ମଧ୍ୟରୁ ଗୋଟିଏ ଥିଲା। ଏହି ଘଟଣାରେ ଲକ୍ଷ୍ନୌ ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସ ପ୍ରତୀକ ଯାଦବଙ୍କର ମୋବାଇଲ ଜବତ କରିଛି। ସେ କେଉଁ କାରଣରୁ ଅଚେତ ହୋଇଥିଲେ, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ପ୍ରତୀକଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଥିବା ବେଳେ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ପୂର୍ବରୁ ଏହି କିଛି ଦିନ ହେବ ପ୍ରତୀକଙ୍କୁ ଅସୁସ୍ଥତା କାରଣରୁ ଲକ୍ଷ୍ନୌର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ପରେ ସେ ସୁସ୍ଥ ହେବାରୁ ଘରକୁ ଫେରିଥିଲେ। ହେଲେ ଆଜି ଏହି ଦୁଃଖଦ ଖବର ଆସିଛି। ତେବେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ସକ୍ରିୟ ରାଜନୀତିରୁ ଦୂରରେ ରହୁଥିଲେ ପ୍ରତୀକ ଯାଦବ, କିନ୍ତୁ ଫିଟନେସ୍ ପ୍ରତି ତାଙ୍କର ଆଗ୍ରହ ଥିଲା। ସେ ସୋସିଆଲ ମିଡିଆରେ ନିୟମିତ ଭାବରେ ଫିଟନେସ୍ ଭିଡିଓ ଏବଂ ଫଟୋ ସେୟାର କରୁଥିଲେ। ହେଲେ ଆଜି ତାଙ୍କର ଆକସ୍ମିକ ମୃତ୍ୟୁ ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୋକ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ପ୍ରତୀକଙ୍କର ଆକସ୍ମିକ ବିୟୋଗ ଅତ୍ୟନ୍ତ ଦୁଃଖଦାୟକ। ତାଙ୍କ ପ୍ରତି ମୋର ବିନମ୍ର ଶ୍ରଦ୍ଧାଞ୍ଜଳି। ତେବେ ଏହି ଘଟଣାରେ ପୋଲିସ ବର୍ତ୍ତମାନ ଜୋରଦାର ତଦନ୍ତ ଚଳାଇଛି। Bureau report, OTV.